ବିରୋଧ ପରେ ବଦଳିଲା ନିଷ୍ପତ୍ତି। କୋରାପୁଟରେ ସାଧାରଣତନ୍ତ୍ର ଦିବସରେ ଆମିଷ ବିକ୍ରି କଟକଣା ହଟିଲା। ନିର୍ଦ୍ଦେଶନାମା ପ୍ରତ୍ୟାହୃତ କଲେ ଜିଲ୍ଲାପାଳ। 23 ତାରିଖରେ ଆମିଷ ଦୋକାନ ବନ୍ଦ ନେଇ ହୋଇଥିଲା ଚିଠି। ପୁରୀ ହତ୍ୟାକାଣ୍ଡ ଘଟଣା, ଅଭିଯୁକ୍ତଙ୍କୁ ଧରି ସିନ୍ ରିକ୍ରିଏସନ୍ କଲା ପୁଲିସ। କେମିତି ହତ୍ୟା କଲା ପୁରା ଡେମୋ ଦେଖାଇଲା ଅଭିଯୁକ୍ତ। ଗତକାଲି ଟାଉନ ଥାନା କଲେଜ ଛକ ନିକଟରେ ହୋଇଥିଲା ହତ୍ୟା। ସାଧାରଣତନ୍ତ୍ର ଦିବସ ପାଇଁ ଘୋଷଣା ହେଲା ପୁରସ୍କାର। ପୁଲିସ ସେବା ପାଇଁ 17 ଜଣଙ୍କୁ ସମ୍ମାନ, 2 ଜଣଙ୍କୁ ରାଷ୍ଟ୍ରପତିଙ୍କ ବିଶିଷ୍ଟ ସେବା ପୁରସ୍କାର। ଅଗ୍ନିଶମ ବିଭାଗ ଓ ହୋମଗାର୍ଡଙ୍କର ଜଣଙ୍କୁ ମିଳିବ ରାଷ୍ଟ୍ରପତି ସେବା ସମ୍ମାନ। ଅଭିଜିତଙ୍କ ପାର୍ଥିବ ଶରୀର ଦର୍ଶନ ପାଇଁ ଶୁଭେଚ୍ଛୁଙ୍କ ଭିଡ଼। କଟକରେ ପହଞ୍ଚିବା ପରେ ଅନ୍ତିମ ଦର୍ଶନ କରୁଛନ୍ତି ବିଭିନ୍ନ ବର୍ଗର ଲୋକ। ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତିଙ୍କ ସମେତ ଅନେକ ରାଜନେତାଙ୍କ ଶୋକ ପ୍ରକାଶ। ଆଗୁଆ ହେବନି, ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ନିର୍ବାଚନ। ବଡ଼ ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର। କହିଲେ 5 ବର୍ଷ କାର୍ଯ୍ୟକାଳ ସରିଲେ ହେବ। ସେପଟେ ଉପନିର୍ବାଚନ ପାଇଁ ନିଷ୍ପତ୍ତି ହୋଇନଥିବା ସମ୍ପର୍କରେ ବି ଦେଲେ ସୂଚନା। କନ୍ଧମାଳ ବେଲଘରରେ ବିଦ୍ୟୁତ ଆଘାତରେ ହୋଇଥିଲା ହାତୀର ମୃତ୍ୟୁ। ପ୍ରେସମିଟ୍ କରି ସୂଚନା ଦେଲେ ବ୍ରହ୍ମପୁର ଆରସିସିଏଫ୍। ମୃତ ଶରୀର ପଲିଥିନରେ ସ୍ଥାନାନ୍ତରିତ କରିଥିଲେ ରେଞ୍ଜର। ଗିରଫ ହୋଇଛି ଜଣେ ଅଭିଯୁକ୍ତ, 10 ଜଣଙ୍କୁ ପଚରାଉଚରା। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟି20। ଗୁଆହାଟୀରେ ଖେଳାଯିବ ମ୍ୟାଚ୍। ଆଗୁଆ ସିରିଜ୍ କବ୍ଜା କରିବାକୁ ଟିମ୍ ଇଣ୍ଡିଆର ରଣନୀତି। ସେପଟେ ପ୍ରଥମ ବିଜୟ ଅପେକ୍ଷାରେ ନ୍ୟୁଜିଲାଣ୍ଡ।